ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଏକ ବିସ୍ଫୋରକ ଇନିଂସ ଖେଳ ଦେଖାଇଛି ଚେନ୍ନାଇ ସୁପର କିଙ୍ଗସ୍। ମାତ୍ର 20 ଓଭରରେ ଦିଲ୍ଲୀ କ୍ୟାପିଟାଲ୍ସକୁ 224 ରନ୍ର ଏକ ବିଶାଳକାୟ ଟାର୍ଗେଟ୍ ଦେଇଛି ଧୋନି ବାହିନୀ। ଓପନର ଋତୁରାଜ ଗାଇକୱାଡ଼ ଏବଂ ଡେଭେନ୍ କନୱେଙ୍କ ଦମଦାର ଅର୍ଦ୍ଧଶତକ ବଳରେ ସିଏସ୍କେ ପ୍ଲେ ଅଫ୍ ପାଇଁ ନିଜ ଦବଦବାକୁ ଆହୁରି ମଜବୁତ କରିଛି। କିନ୍ତୁ ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ କୁଲ ମାହି ନିଜର ଅବସରକୁ ନେଇ ଏକ ସଂକେତ ଦେଇଥିବା କୁହାଯାଉଛି। ମ୍ୟାଚ୍ ପରେ ଧୋନି ଆଇପିଏଲ୍ରୁ ଅବସର ଘୋଷଣା କରିପାରନ୍ତି ବୋଲି ପୁଣି ଚର୍ଚ୍ଚା ଜୋର ଧରିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦିଲ୍ଲୀ ବିପକ୍ଷ ଏହି ମ୍ୟାଚ୍ରେ ପ୍ରଥମ ଥର ପାଇଁ ଧୋନି ଚତୁର୍ଥ ସ୍ଥାନରେ ଖେଳିବା ପାଇଁ ମଇଦାନକୁ ଆସିଛନ୍ତି। ସେପଟେ ଲିଗ୍ ମ୍ୟାଚ୍ରେ ଏହା ଚେନ୍ନାଇର ଶେଷ ମ୍ୟାଚ୍। ତେଣୁ ଧୋନି ଏହି ମ୍ୟାଚ୍ରେ ଫ୍ୟାନ୍ସମାନଙ୍କ ଇଚ୍ଛା ପୂରଣ କରି ଟପ୍ ଅର୍ଡରରେ ଖେଳିବାକୁ ଆସିଛନ୍ତି ଏବଂ ଏହାପରେ ସେ ବୋଧହୁଏ ଅବସର ଘୋଷଣା କରିପାରନ୍ତି ବୋଲି ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ପ୍ରକୃତ ଘଟଣା ହେଉଛି, ଡେଭେନ୍ କନୱେ ଇନିଂସର 19ତମ ଓଭରରେ ଆଉଟ୍ ହୋଇଯାଇଥିଲେ। ଧୋନି ଦଳର ସର୍ବଶ୍ରେଷ୍ଠ ଫିନିସର ଏବଂ ବଡ଼ ସଟ୍ ଖେଳିବା ପାଇଁ ପ୍ରସ୍ତୁତ। ତେଣୁ ରାହାନେ ଏବଂ ରାଇଡୁଙ୍କ ପୂର୍ବରୁ ମଇଦାନକୁ ଆସିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ସେ ଚାରୋଟି ବଲ୍ ଖେଳିବାର ସୁଯୋଗ ପାଇଛନ୍ତି, ଯେଉଁଥିରେ 5 ରନ୍ କରିଛନ୍ତି କ୍ୟାପ୍ଟେନ୍ କୁଲ ମାହି। କାଲିର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ଏମ୍ଏସ୍ ଧୋନି, ଯାହାର ଫାଇଦା ଉଠାଇଛନ୍ତି ଓପନର ଋତୁରାଜ ଗାଇକୱାଡ଼ ଏବଂ ଡେଭେନ୍ କନୱେ। ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଉଭୟ ଖେଳାଳି। ଉଭୟଙ୍କ ବିସ୍ଫୋରକ ବ୍ୟାଟିଂରେ 5 ଓଭରରେ ଦଳ 50 ରନ୍ ଛୁଇଁଥିଲା ବେଳେ ମାତ୍ର 14 ଓଭରରେ 140 ରନ୍ ପୂରଣ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ 15ତମ ଓଭରରେ ଚେତନ ସକାରିଆ ଋତୁରାଜ ଗାଇକୱାଡ଼କୁ ଆଉଟ୍ କରି ଦଳକୁ ପ୍ରଥମ ସଫଳତା ଦେଇଥିଲେ। ତେବେ ଋତୁରାଜ 50 ବଲ୍ରୁ ତିନୋଟି ଚୌକା ଏବଂ ସାତଟି ବିଶାଳ ଛକା ସହ 79 ରନ୍ର ଏକ ଦମଦାର ପାଳି ଖେଳି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇ ସାରିଥିଲେ। ଏହାପରେ ଶିବମ ଦୁବେ ମଧ୍ୟ ଡିଭେନ୍ କନୱେଙ୍କ ସହ ମିଶି ବଡ଼ ପାଳି ଖେଳିବାକୁ ଚେଷ୍ଟା କରି ପେଭିଲିୟନ ଫେରିଥିଲେ। କିନ୍ତୁ ମାତ୍ର ନଅଟି ବଲ୍ରୁ ତିନୋଟି ଛକା ସହ 22 ରନ୍ର ଏକ ଦ୍ରୁତ ଇନିଂସ ଖେଳିବା ସହ ମୋମେଣ୍ଟମ୍ ବଜାୟ ରଖିଥିଲେ। ଏହାପରେ ରାହାନେ ଏବଂ ରାଇଡୁଙ୍କ ପରିବର୍ତ୍ତେ ମଇଦାନକୁ ଆସିଥିଲେ ନିଜେ ଅଧିନାୟକ ଏମ୍ଏସ୍ ଧୋନି, ଯାହା ସାରା ସିଜିନ୍ରେ ଦେଖିବାକୁ ମିଳିନଥିଲା। ଚତୁର୍ଥ ସ୍ଥାନରେ ଖେଳିବାକୁ ଆସି ସାରା କ୍ରିକେଟ ଷ୍ଟାଡିୟମକୁ ଏକ ଖୁସି କରିଦେଇଥିଲେ। କିନ୍ତୁ ମାହି ଆସିବା ପରେ ଶତକ ଦିଗରେ ଯାଉଥିବା କନୱେ ମଧ୍ୟ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ 52 ବଲ୍ରୁ 87 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି କନୱେ, ଯେଉଁଥିରେ ସାମିଲ ରହିଛି 11ଟି ଚୌକା ଏବଂ ତିନୋଟି ଛକା। ଋତୁରାଜ ଏବଂ କନୱେଙ୍କ ପରେ ରବୀନ୍ଦ୍ର ଜାଡେଜା ସାତଟି ବଲ୍ରୁ 20 ରନ୍ର ପାଳି ଖେଳି ଦଳର ସ୍କୋର 223ରେ ପହଞ୍ଚାଇଛନ୍ତି। ତେବେ ଏହି ସ୍କୋର ଦଳକୁ ପ୍ଲେ ଅଫ୍ ଟିକଟ ଦେବା ପାଇଁ ଯଥେଷ୍ଟ ହୋଇଯାଇଛି।